ହାଏ, ନମସ୍କାର, welcome back to my channel. ତ କାଲିର ସର୍ଟ ଭିଡ଼ିଓରେ ତ ଦେଖିଲେ କି ଆମେ ଯାଇଥିଲୁ ଖଟ ଦେଖିବା ପାଇଁ, ଆଉ ସେ ବେଡ଼୍ଟା ବି ବୁକ୍ କରିଦେଇଛୁ, ଯେଉଁଟାକି ଆଜି ଆସିବାର ଅଛି। ଆପଣମାନେ ଭାବୁଥିବେ ଏମିତି କ'ଣ ସେ ମାନେ ମୁଁ ଏଇଠି ଠିଆ ହେଇଛି। ଏଇଟା ଆକ୍ଚୁଆଲି ଏଇପଟେ ସବୁ ଯେଉଁ ଷ୍ଟୋରେଜ୍, ମାନେ ଯାହା ଯାହା ଆମେ ରଖିଥିଲୁ, ସେପଟ ବେଡ଼୍କୁ ନେବୁ। କେଉଁ କେଉଁଟା ଯିବ, କେଉଁ କେଉଁଟା ଯିବନି, ଏପଟେ ଯେଉଁଟା ରଖା ହେଇଛି ସେପଟକୁ ଯିବ କି ସେପଟେ ଯେଉଁଟା ରଖା, ମାନେ ସେପଟେ କେଉଁଟା ରଖା ହେବ, ସେଇ ସବୁ ଦେଖୁଥିଲୁ। କାରଣ the wait is over, finally ମୋ ଖଟ ଆସିଗଲାଣି। ଆଉ ଟିକେ ପରେ ଆପଣମାନଙ୍କୁ ଦେଖୁଛି। ତ ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ମୋର ଷ୍ଟୋର୍ ହେଇକି ଥିଲା, ଯେଉଁଟାକି ଏବେ ସବୁ ବାହାର କରୁଛୁ। ଆହୁରି ତ ବହୁତ ଅଛି, ସେ ଆଉ ଅବସ୍ଥାରେ।
ମ୍ୟାଟ୍ରେସଟା ସେମାନେ ସେଟ୍ କରିଦେଇଥିଲେ, କିନ୍ତୁ ଆମେ ଏବେ ମ୍ୟାଟ୍ରେସ୍ ବାହାର କରିକିରି ଯାହା ଜିନିଷ ସବୁ ରଖାରଖି କରିଦେବୁ। ତ କଥା ହେଉଥିଲୁ କି କେଉଁ ପଟେ, କେଉଁ ସାଇଡ଼୍ରେ କେଉଁ ଜିନିଷଟା ରଖିଲେ ଭଲ ହେବ। ଆଉ ଏମିତି ବି ଅଧା ଜିନିଷ ବି ଡିକ୍ଲଟର୍ ବି କରିଦେଲୁ। ତ ମୁଁ ଏଇଠି ଟିକେ ନିଜକୁ ଦେଖୁଛି। ସେଇପଟ ସେଇ ସାଇଡ଼୍ ଆଲମିରାରେ ବି ଯାହା ବି ଜିନିଷ ଥିଲା, ସେଇଥିରୁ ବି ଅଧା ଜିନିଷ ବି ରଖିଦେଲୁ। ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା, ତ 12:30। ଆଗ ମୁଁ ଫ୍ରେଶ୍ ହେଇଗଲି, ଲଞ୍ଚ କରିଦେଲି। ତାପରେ ଆମେ କଲୁ କି ଟିକେ ରେଷ୍ଟ ନେଇକିରି ପୁଣି ସବୁ ରଖାରଖି କରିବା। ତାପରେ ଚାଲି ଟିକେ ରେଷ୍ଟ ନେବି, ମାନେ ଟିକେ ଶୋଇବି। ଆଉ ଗୋଟେ କଥା ହେଲା, ଦ୍ୱିପହରେ ଯଦି ମୁଁ ଟିକେ ନ ଶୋଇଛି, ଜମା ବି ମୋତେ ଭଲ ଲାଗେନି। ଯଦି କାମ ଅଛି କି ଅଲଗା କୁଆଡ଼େ ଯିବାର ଅଛି, ସେଇଟା ଅଲଗା କଥା, କିନ୍ତୁ ଯଦି ମୁଁ ଘରେ ଅଛି ତାହେଲେ ନିହାତି ରେଷ୍ଟ ନେବି। ଭଏସଟା ଏଠି କ୍ଲିଅର ଆକ୍ଚୁଆଲି ଆସିଲାନି, ତ ମୋ ପାଇଁ ଆଉ ଥରେ ଭଏସ୍ ଓଭରଟା କରିଦେଉଛି। କହୁଥିଲି କି ଗୋଟେ ବଢ଼ିଆ ନ୍ୟାପ୍ ନେଇକିରି ଉଠିଲି। ମାନେ ଆକ୍ଚୁଆଲି ମୁଁ ଯଦି ଶୋଇବି ତାହେଲେ ଘଣ୍ଟାଟେ ହିଁ ଶୁଏ, କିନ୍ତୁ ଦେଢ଼ ଘଣ୍ଟା କେମିତି ଶୋଇ, ଅଚିନ୍ତା ନିଦରେ ଶୋଇଲା ପରିକା ଶୋଇଥିଲି। ତ ତାପରେ ଏବେ ହେଉଛି ଚା ଟାଇମ୍। ଚା ପିଇ ସାରିକିରି ଯାଇଥିଲୁ ବାହାରକୁ। ସ୍ୱିଟ୍ କର୍ନ ବି ଆଣିଥିଲି। ତ ଘରେ ଆସିକି ତାପରେ ସବୁ ରଖାରଖି କରିକି ପୁରା କ୍ଲିନ୍ କରିକିରି ପୁରା ବେଡ୍ ରେଡ଼ି ହେଇଗଲା। ଆଉ ଗୋଟେ ତକିଆଟେ ଆଣିବି, ତ କଭରଟା ଏଠି ରଖିଦେଇଥିଲି। ତ ଏଇଟା ହେଉଛି ଫାଇନାଲ ଲୁକ୍ ପୁରା।
ଘରର ଯାହା ଯାହା ଟିକେ ଟୁକୁରୁ ମୁକୁରୁ ଯାହା ବି ଥିଲା ସବୁ ସଜେଇବା ସରିଲା। ଯେତେବେଳେ ଫାଷ୍ଟ ବ୍ଲଗ୍ଟା ଛାଡ଼ିଥିଲି 2026ର ଲଙ୍ଗ୍ ବ୍ଲଗ୍ଟା ଯେତେବେଳେ କରିଥିଲି, ସେତେବେଳେ କହିଥିଲି କି ମୋର ଗୋଟେ ମାନେ 2026ରେ ଯେତିକି ଭାବିଛି, ଯଦି ମୁଁ ସେତିକି କରିଦେଉଛି ତାହେଲେ ମୋ ପାଇଁ ବହୁତ। ତ ସେଇ ଭିତରୁ ଏଇଟା ମାନେ ଖଟଟା ଆଣିବାଟା ହେଉଛି ଗୋଟେ ଫାଷ୍ଟ, ଯେଉଁଟାକି ମ୍ୟାନିଫେଷ୍ଟ କରିଥିଲି। ଆକ୍ଚୁଆଲି 2 ବର୍ଷ ଯିବ, 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷ ହେଇଯିବ। ଆମେ ମାନେ ସେମିତି ଟାଇପ୍ର ଖଟ ଖୋଜି, ମାନେ ଏଇ ଟାଇପ୍ର, ମାନେ ମୁଁ କହୁନି ଯେ ଏଇଟା କେବଳ ଆମେ ଏମିତି ଖୋଜୁଥିଲୁ। ଆମେ ବହୁତ ମାନେ ଦେଖିଛୁ, ବହୁତ ଯେତିକି ଅନୁଗୁଳରେ ଫର୍ଣ୍ଣିଚର୍ ଦୋକାନ ଅଛି ସବୁ ଯାଇନୁ, କିନ୍ତୁ ମ୍ୟାକ୍ସିମମ୍ ଯାଇଛୁ। ବଟ୍ ସେମିତି ଗୋଟେ ନଥିଲା ଯେଉଁଟାକି ଦେଖିଦେଲା ମାନେ ଲାଗିବ ଯେ ହଁ, ମୁଁ ଏଇଟା ନେବି। ତ ଦେଖିଲୁ, ଭାବିଲୁ ଯେ ଏଇଟାକୁ ବୁକ୍ କରିଦେବୁ ଆଉ ନେଇ ଆସିବୁ, କିନ୍ତୁ ସେଇଟା ପ୍ରାଇସ୍ ବହୁତ ଅଧିକ ଥିଲା। କିନ୍ତୁ ଆମକୁ ଯେହେତୁ ଖଟଟା ଦରକାର ଥିଲା, ତ ଆମେ ସେମିତି ପାଉନଥିଲୁ। ଏଇଟା ବି ନଥିଲା, ଯେଉଁଠୁ ବି ଆଣିଛୁ ବି ଖଟଟା, ସେଇଟା ବି ଆମେ ଯାଇଥିଲୁ, ସେଇଠି ଏଇ ଖଟଟା ନଥିଲା। ତ ଆମେ ଭାବିଲୁ କି ଆଉ ପାଇବାନି, ଦେଖିବା 2-4 ମାସ ଯାଉ, ଆମେ ଏମିତି ଭାବିଥିଲୁ। କିନ୍ତୁ ମୋର ମନରେ ଥିଲା ଯେ ନାଇଁ, ମୁଁ ଯାହାହେଲେ ଜାନୁଆରୀରେ ନ ଆଣିବି, ଏଇ ବର୍ଷ ଭିତରେ ଆଣିବି, କାରଣ ମୋତେ ଏଇ ରୁମ୍ ପାଇଁ ଷ୍ଟୋରେଜ୍ ବାଲା ବେଡ଼୍ଟା ମୋତେ ନିହାତି ଦରକାର ଥିଲା। ନ୍ୟୁ ଇୟର୍ ଆଗରୁ ବି ଖୋଜି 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 କାଲି ରାତିରେ ହିଁ ଦେଖିବାକୁ ଗଲୁ। ଯାଇ ତାପରେ ବି ଦୁଇ ତିନିଟା ଦୋକାନ ଗଲୁ, ଦେଖିଲୁ ଠିକ୍ ଅଛି, ରେଞ୍ଜ ବି ଠିକ୍ ଅଛି, ସବୁ ଠିକ୍ ଅଛି। ତ ଆମେ କହିଲୁ ନା, ଆଉ ୟାକୁ ବୁକ୍ କରିବା। ଚାଲିଲି, ଆଜି ମୁଁ ଏଇଠି ଶୋଇବି, ଏଇଠି ଆମେ ଶୋଇବୁ। ତ ସେଥିପାଇଁ ଭାବିଲି ବ୍ଲଗ୍ଟାକୁ ଏଣ୍ଡ କରିଦେବି ଆପଣମାନଙ୍କ ସହିତ ସେୟାର କରିକି। କେମିତି ଫିଲିଙ୍ଗସ୍ ଆଜି କେମିତି ଅଛି, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ହିଁ ଆଉ ଥରେ ବ୍ଲଗ୍ଟାକୁ ଷ୍ଟାର୍ଟ କଲି। ବ୍ଲଗ୍ଟା ଷ୍ଟାର୍ଟ କରି ବ୍ଲଗ୍ଟା ଏଣ୍ଡ କରୁଛି।
ତ ଏତିକି ଥିଲା ଆଜିର ବ୍ଲଗ୍। I Hope କି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓଟା ଭଲ ଲାଗିଲେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ, ରହିଲି, ବାଏ, ଗୁଡ଼୍ ନାଇଟ୍।